ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଆପଣମାନେ ଏଇନେ ଭାବିବେ ମୁଁ ପୁଣି ସେଇ ଟପିକ୍ ଉପରେ କିଛି କଥା ହେବାକୁ ଆସିଛି। ସେଇ ଟପିକ୍ ଉପରେ କହିବିନି କିଛି ବି, ସେଇ ଟପିକ୍ ଉପରେ କହିବିନି। କିନ୍ତୁ କଥା ହେଲା ଏଇଆ ଯେ ସତ କଥା ଲୋକ କହନ୍ତି, ତୁମେ ଯଦି ପଦେ କହିବ ସେ ଆହୁରି ଆହୁରି ପଚାରିବେ, ଆହୁରି ଆହୁରି ତୁମ ମୁଣ୍ଡ ଖାଇବେ। ଏଇଠି ଆଜିର କମେଣ୍ଟରୁ ଦେଖିଲି କିଛି ଲୋକ ଆହୁରି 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 ଚାଲିଛନ୍ତି। ସତରେ ଏଇଟା ମାନେ ଏତେ ଇଏ ଲୋକ, ଏତେ ଗବାର ଲୋକ, ଏତେ ଗବାର ଚାଲିଛି ଚାଲିଛି। ଆରେ ମୁଁ ତୁମକୁ ଗୋଟେ କଥା କହିଲି, ତୁମେମାନେ କେମିତି ବୁଝିପାରୁନ? ଆଉ ଯଦି ବି ନ ବୁଝିପାରୁଛ, ନ ବୁଝିପାରୁଛ, ନ ବୁଝିପାର। ମୋ ଉପରେ କଥା ଆସିଲା ତ ମୁଁ ତାର ତ କିଛି ତ ଉତ୍ତର ଦେବି ନା। କହୁଛ ଯେ କାହିଁକି ତମେ ଏତେ ଇଏ, ତମେ ସେତେ ସିଏ, ତ ସେଇଆ କହୁଛି ଯେ ମୋ ଉପରେ ଆସିଲା କଥା ନା। ଯଦି ଆପଣଙ୍କ ଉପରେ ଗୋଟେ କଥା ଆସୁଛି, ତାହେଲେ ଆପଣ କ'ଣ ଚୁପ୍ ବସୁଛନ୍ତି? ତ ସେମିତି ମୋ ଉପରେ କଥା ଆସିଲା ତ ମୁଁ କହିବାକୁ ଆସିଲି ଏଠିକି, ନା କି ମୋ ଉପରେ ଆସିନଥିଲା ମୁଁ ଖାଲିଟାରେ ଆସିକିରି କହିଲି। ଆଉ ଯେଉଁମାନେ କହୁଛନ୍ତି ତମେ ମଝିରେ ମଝିରେ, ଅବଭିୟସଲି ମୋରି ଘରୁ ଜଣେ ଯାଇଛି, ମୋତେ ବାରମ୍ବାର ପଚରା ଯାଉଛି, ଅବଭିୟସଲି ସେ ଲୋକଟା କ'ଣ କରିବ? ମୋରି ଘରୁ ଜଣେ ଯାଇଛି ନା, ପୁଣି ଏମିତି ଯାଇଛି, ଏଇଆ ସବୁ କରିଛି, ତାପରେ ଯାଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକିରି କହିଛି, ଆଗ ପଛ କୁହାହେଉଛି, ଆଗ ମୁଁ ଆସିଲି, ପଛ ଇଏ ଆସିଲା, ଏଇ କଥା। ସେ ଆଗ ପଛର ତ ମୁଁ ହିସାବ କରିବିନି ଏବେ, ସେ କରିବାର ନାହିଁ, ପଶିବାର ନାହିଁ ବିଲକୁଲ ବି। ମୋତେ ଏ ଅଳିଆରେ ପଶିବାର ନଥିଲା। ମୁଁ ଟୋଟାଲି ଏ ଅଳିଆ ଉପରେ କେବେ ବି ବ୍ଲଗ୍ କରିବାକୁ ଚାହୁଁନଥିଲି। ଯେହେତୁ ଘରେ ଫାଷ୍ଟ ତ କଥା ବର୍ଷ, ମୁଁ ତ ଆଉ ଗୋଟେ କଥା କହିଦେଉଛି ଏଇଠି ଯେ ଆବେ ତୋର ଯଦି ଏତେ କିଛି କହିବାର ଅଛି କଥା, ତାହେଲେ ଚାଲେ ତୋ ବାପା ମାଆଙ୍କ ସାମ୍ନାକୁ, ତୋ ଜେଜେମାଆଙ୍କ ସାମ୍ନାକୁ, ସେଇଠିକି ଯିବା, କଥା ହେବା। ଏଇଟା ମୁଁ ତୋତେ ବାରମ୍ବାର କହୁଛି, ଚାଲେ ବେ। ଆଉ ନହେଲେ ନେକ୍ସଟ ଟାଇମ୍ ମୁଁ ତ ଭାବିଛି, ଏଇଥରକ ଭାବୁଥିଲି ଥାନାକୁ ଯିବି ବୋଲି, କାହିଁକିନା ଯିଏ ତ ନିଜେ ତ ଗଲା ଗଲା, ମାନେ ନିଜର ଜୀବନକୁ ଯାହା କଲା କଲା, ନିଜେ ଯାହା ହେଲା ହେଲା ହେଲା, ସେଥିରେ ଆମମାନଙ୍କର ବି କରୁଛି। ଆମେମାନେ ତ ସେଟଲ୍, ଆମେ ତ ଗୋଟେ ପରିବାର ଧରିକିରି ଅଛୁ। କିନ୍ତୁ ଯେଉଁ ପିଲାଟା ତାର ଗୋଟେ ଫ୍ୟୁଚର୍ ଆସୁଛି, ଯେଉଁ ପିଲାର ତାର କିଛି ନାହିଁ, ଯେମିତିକି ବର୍ଷା, ସେଇଟା ତ ଆପଣମାନଙ୍କୁ କେତେ ରାଇଟ୍ ଲାଗୁଛି ସେଇଟା ଜାଣିଥିବେ। ତଥାପି ମୁଁ କହୁଛି ମୂର୍ଖ ଲୋକମାନେ ଅଛନ୍ତି। ଯିଏକି ବର୍ଷା, ବର୍ଷାର କ'ଣ ନାହିଁ କ'ଣ, ସେଇଟା କ'ଣ ଆମେ ଦେଖିପାରୁନୁ, ଆମେ ଜାଣିପାରୁନୁ? ଆରେ ତୁ ତ ତୋ ବିଷୟରେ କଥା କହିପାରୁନୁ କ'ଣ ଠିକ୍ ସେ, ତୁ ବର୍ଷାର ଆସିଛୁ ଓକିଲାତି କରିବା ପାଇଁ କହିବାକୁ। ଏତେ ଯଦି ବର୍ଷା ବିଷୟରେ ଚିନ୍ତା ଥିଲା, ବର୍ଷାକୁ ତ ସାଙ୍ଗରେ ନେଇଯାଇଥାନ୍ତୁ। ତ ବର୍ଷା ବିଷୟରେ ଯେଉଁ କଥା ଗୁଡ଼ା ତୁ କହୁଛୁ, ସେଇଟା ଉପରେ ବର୍ଷା ତାର ଏବେ ଚାହୁଁଛି ଯେ ମାନେ ମୁଁ ମୋ ନାଁଟା ଧରିକି ଯେଉଁ ମୋ ନାଁରେ ଯେଉଁ ଗପ ହେଉଛି, ସିଏ ତ ଆସିବାକୁ ଚାହୁଁଥିଲା, ବାକି ସେ ଏବେ ତାର ନାହିଁ, କ୍ଲାସ୍ ଯାଇଛି, ନହେଲେ ସେ ତାର କହିବାକୁ ଚାହୁଁଥିଲା। ସେ କିନ୍ତୁ କହିଛି ବହୁତ କଥା, ସେ ଚାହୁଁଛି ଯେ କେସ୍ କରିବା ପାଇଁ। ତ ଏଇଟା ଆପଣମାନେ କୁହନ୍ତୁ ନେକ୍ସଟ ଟାଇମ୍। ଏଇଥର ଗୋଟା ବର୍ଷାକୁ ମୁଁ କହୁଛି, ଆମେ ତ ବାରମ୍ବାର ଛାଡ଼ି ଦେଉଛେ, ଆରମ୍ଭରୁ ଛାଡ଼ି ଦେଇଛେ, ସେଇଟା ହିଁ ବି ଆମର ବଡ଼ ଭୁଲ। ବାରମ୍ବାର ଆମେ ଛାଡ଼ି ଦେଇଛେ, ଛାଡ଼ି ଦେଇଛେ, ତ ସେଇଟା ଆମର ବହୁତ ବଡ଼ ଭୁଲ। କିନ୍ତୁ ଏବେ ଆଉ କୌଣସି ମତରେ ଆମେ ଛାଡ଼ିବାକୁ ଚାହୁଁନୁ। ଆମ ଭିତରେ ଆମ ବିଷୟରେ କୌଣସି ବି କଥା ଉଠିବ ଆଉ ଆମେ ଛାଡ଼ିବୁ, ସେଇଟା ଆମେ ଆଉ ଭାବୁନୁ। କାହିଁକିନା ବିନା ଦୋଷରେ ମଣିଷ କେତେ ଆଉ ଚୁପ୍ ବସେ? ବିନା ଦୋଷରେ ଯେତେବେଳେ ପ୍ରଥମେ ପ୍ରଥମେ ଏ ଘଟଣା ଗୁଡ଼ା ଘଟିଲା, ମୁଁ ଶୁଣିଲି ବିନା ଦୋଷରେ ସବୁ, ତ ବହୁତ ଭାବିଲି, କହିବାକୁ ଚାହୁଁନଥିଲି କିନ୍ତୁ ମଣିଷର ଗୋଟେ ଲିମିଟ୍ ଥାଏ ନା, ତ ସେ ଲିମିଟ୍ କ୍ରସ୍ କରି ଏବେ ବର୍ଷା ଆଡ଼କୁ ଆସିଲାଣି। ତ ବର୍ଷା ସେଇଟା ଚାହୁଁଛି ଯେ ମାନେ ସେ ମାନେ କିଛି ଆଇନର କୌଣସି ପ୍ରକାର ଯଦି ୟା ପାଇଁ କିଛି ଆଇନର ଥିବ ହେଲ୍ପ, ତ ସେ ଆଇନର ହେଲ୍ପ ନେବା ପାଇଁ ଚାହୁଁଛି ଯେ ମୁଁ ଗୋଟେ ବଡ଼ ପିଲାଟେ, ଛୋଟ ପିଲାଟେ ନୁହେଁ ଯେ ମୋତେ କିଏ କ'ଣ କହିବ। ଆଉ ଯିଏ ମୋ ନାଁରେ ଏତେ କଥା ଗପୁଛି, ସେ ତ ସେମିତିରେ କହିଛି ଯେ ସାମ୍ନାକୁ ଆସିଲେ ଖାଲି କେତେ ଜୋତା ପାହାର, କେତେ ଜାବଡ଼ା ଖାଇବୁ, ସେଟାକୁ ତୁ ହିସାବ କରୁନୁ। ଆଉ ସେଇଟା ତୁ ଖାଲି କେବେ ଖାଇବୁ ଅପେକ୍ଷା କରେ, ନହେଲେ ଯଦି ନ ଖାଇବୁ ତାହେଲେ ସେଇଟା ତୋର ଭାଗ୍ୟ ଭଲ। ଯଦି ତାଠୁ ଜାବଡ଼ା ଖାଇବା, ତ କେତେ ତାଠୁ ଜାବଡ଼ା ଖାଇଛି, ଗୁଡ଼ାଏ ଜାବଡ଼ା ବର୍ଷାଠାରୁ ଜଷ୍ଟ ରିସେଣ୍ଟ ଖାଇଥିଲା, ପଳେଇଗଲା। ବର୍ଷାଠାରୁ ରିସେଣ୍ଟ ଜଷ୍ଟ ଜାବଡ଼ା ଫାବଡ଼ା ସବୁ ଖାଇଥିଲା ସେତିକି ବେଳେ। ବର୍ଷା ଯେଉଁ କଥାଟା ସେ ଗପୁନି, ମୋ ଭଉଣୀ ସବୁ ଜାଣିଲା, ସେଇ କଥାଟା କହୁନି ଯେ ମୁଁ ମୋ ଭଉଣୀ ଠାରୁ କେତେଟା ପାହାର ଖାଇଛି ଜାବଡ଼ା। ସେ ଭଉଣୀ ଠାରୁ ଜାବଡ଼ା ଖାଏ କେବେଠାରୁ, ଗାଁରେ ଥିଲାବେଳେ ବି ତାକୁ ବର୍ଷା ପିଟିବାର ମୁଁ ଦେଖିଛି। ମୁଁ ବର୍ଷାକୁ ଚିଲାଏ, ଏ ତୁ କ'ଣ ବାଡ଼ଉଛୁ ସାନ ହେଇକିରି? ଦେଖିଲା ବେଳକୁ ମୁଁ ଏବେ ଜାଣୁଛି ଯେ ବର୍ଷା ତାହେଲେ ବାଡ଼େଇବାର ରିଜିନ୍ ସବୁ କ'ଣ, ଏସବୁ ଜାଣୁଛି। ତ ବର୍ଷା ଏଇ କଥା ବି କହିଛି ଯେ ମୁଁ କିନ୍ତୁ ଆଉ ସମ୍ଭାଳି ପାରୁନି ସାନକୁ, ମୁଁ ବହୁତ ହେଇଗଲାଣି, ମୋତେ ଖାଲି ତୁମେ ସବୁବେଳେ କହୁଛ ଚୁପ୍ ବସ୍, ଚୁପ୍ ବସ୍, ଛୋଟ ପିଲାଟା, ତୋର ବୟସ ହେଇନି। ମୁଁ ତାକୁ ସବୁବେଳେ ମନା କରୁଛି, ନାଇଁ ତୋର କ'ଣ, ତୋର ଏମିତି ଏତେ କିଛି ନାହିଁ। କିନ୍ତୁ ସେ କହୁଛି ଯେ ଏଇଥରକ କିଛି ଆଉ ବହୁତ ହେଇଗଲା, ବହୁତ ହେଇଗଲା।
ମୁଁ କୌଣସିଟା ମୁଁ ମୋର ଆଇନର ନେବି, ମୋତେ କିଏ ହେଲ୍ପ କରନ୍ତୁ ନ କରନ୍ତୁ। ସେ ଯେଉଁ ବର୍ଷା ନାଁରେ ଯେଉଁ ଚଲେଇଛି, କାହିଁକିନା କ'ଣ ଆଉ କହିବି, ମୋତେ ଇଚ୍ଛା ନଥିଲା ଯେ ଏ କଥା କହିବାର। ଆଜି ବହୁତ ଜଣ କହିଛନ୍ତି ତୁମେ କାହିଁ ଆସି କଥା କହିଲ, ବହୁତ ଜଣ କହିଛନ୍ତି ଯେ ହଁ କୁହ, କାହିଁ ଛାଡ଼ିବ, ଏମିତି ଏମିତି ସବୁ। ତ ବହୁତ ଜଣ କହିଲେ ଯେ ଝିଟିପିଟି, ବହୁତ ଜଣ କହିଲେ ଯେ ତୁମେ କାହିଁକି କହୁଛ, କାହିଁକି କହୁଛ, ତୁମର ଝିଅ ଅଛି ତୁମର। ଆରେ ତୁମମାନଙ୍କ ଆଖି କ'ଣ କେଉଁଠି କଣା ହେଇଗଲା ଯେତେବେଳେ ସେ ଆମ ନାଁରେ ଗପିଲା? ତୁମମାନଙ୍କ ଆଖି କଣା ହେଇଯାଇଥିଲା କି? ପୁଣି ବିନା ଇଏରେ, ବିନା ଦୋଷରେ। ଦେଖ, ଆମେ ଯଦି ଟର୍ଚର୍ କଲୁ ତ ଆମକୁ ପ୍ରୁଫ୍ ଦିଅ। ଆମ ତୁମେ ଯେଉଁ ଆମକୁ ଆସି ପଇସା ସେ ଏସା ତେସା, ତୁମ ପାଖରେ କିଛି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ ଆମେ ଏଇଠି ଦେବୁ? ହାଁ, ଯେଉଁଠି ଯିଏ ପ୍ରୁଫ୍ ପାଇବା ଲୋକ ପାଇଛନ୍ତି, ସେଥିପାଇଁ ପଚାରୁନାହାନ୍ତି, ସେଥିପାଇଁକା ସେ ବାଉଁଛି ବୋବଉଛି। ତ ଆମେ କ'ଣ କରିବୁ? ପ୍ରୁଫ୍ କ'ଣ ଆମେ ଏଇଠି ଦେବୁ ଆସିକିରି? କାହିଁକି ଦେବୁ ଆମେ ଆସି ଏଠି ପ୍ରୁଫ୍ ତୁମମାନଙ୍କୁ? ଆଉ ଯେହେତୁ ଆମ କଥା ଜଣେ କହୁଛି, ତ ଆମେ ଏଠି ଆସି କହିଲୁ, କାହିଁକିନା ଆମ ବିଷୟରେ ଗପା ହେଉଛି ନା, ଆମ ବିଷୟରେ ଗପା ହେଉଛି। ଆମେ ତ କାହା ବିଷୟରେ କୋଉଦିନ ଗପିନୁ, କେଉଁଦିନ ବି ଆମେ ଗପୁନୁ। ଯେହେତୁ ଆମ ଘରେ ଜଣେ ରହିକି ଯାଇଛି, ଆମେ ଜଣଙ୍କ ପ୍ରତି ସମୟ ଦେଇଛୁ, ଆମେ ଏସା ବୁଝିଛୁ, ତେସା ବୁଝିଛୁ, ସବୁ କିଛି ବୁଝିଛୁ, ସବୁ ପ୍ରକାରରେ ଆମେ ବୁଝିଛୁ। ତ ଆମେ କହିବୁ ନା। ଆମ ବିଷୟରେ ସବୁବେଳେ କୁହାଯାଇଛି ଆରମ୍ଭରୁ ଆଜି ଯାକେ। ମୁଁ ଭାବିଥିଲି ମୋ ଚ୍ୟାନେଲ୍ ଖୋଲିଲା ବେଳକୁ ମୁଁ ଭାବିଥିଲି ଯେ ମୋ ଲାଇଫ୍ରେ ବହୁତ କିଛି ଭଲ ଭଲ ପାର୍ଟ ଅଛି, ବହୁତ କିଛି ଭଲ ପାର୍ଟ ଏବେ ବି ଅଛି। କାହିଁକିନା ମୋ ଫ୍ୟାମିଲି ଗୋଟେ ସେଇପରିକା, ମୋ ସମସ୍ତେ ପ୍ୟାରେଣ୍ଟସ୍। କିଏ ଗୋଟେ ଆଜି ଲେଖିଛି, କିଏ ଗୋଟାଏ ଲେଖିଛି, ସେ ଗୋଟାଏଟା ବହୁତ କଥା ଆଜି କହିବାର କିନ୍ତୁ ଥିଲା। ଆପଣମାନେ କହିବେ ପୁଣି କହିଲା କି ନ କହିଲେ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚିବ କେମିତି? ଆଉ ଫ୍ୟାମିଲି ଡ୍ରାମା, ଆରେ ଫ୍ୟାମିଲି ଡ୍ରାମା ଯିଏ ଏଠି ପକେଇଲା ତୁମକୁ ସେତେବେଳେ କ'ଣ ଶୋଇପଡ଼ୁଛ? ଏଠି ଖାଲି ଆସି କହୁଛ family drama, family drama, family drama. ଛୋଟ ପିଲା ବଡ଼ ପିଲା, ଓହୋ ଛୋଟ ପିଲା କିନ୍ତୁ ବଡ଼ମାନଙ୍କୁ ଗୋଇଠା ମାରନ୍ତି। ବଡ଼ମାନେ କହିଲେ କ'ଣ ନା ତମେ ଝିଅ କାହିଁକି ମୋ ଝିଅ ହେବ? ସିଏ କିଏ କି? ସେ ଯେଉଁ ବାରମ୍ବାର କହୁଛି ମୁଁ ତାଙ୍କ ଘରେ ଏଇଆ କରୁଥିଲି, ମୁଁ ସେଇଆ କରୁଥିଲି, ମୁଁ ସେଇଆ, ତୁ କିଏ କି? ମୁଁ ତୋତେ କାହିଁକି ଖାଇବାକୁ ପିଇବାକୁ ଦେବି? ତୁ କିଏ? ସିଏ ମୋର ଯେଉଁ ବାରମ୍ବାର ଆସି କହୁଛି ମୁଁ ଟର୍ଚର୍ ହେଲି କି କାମ କରୁଥିଲି କି ଆଉ କିଛି ଆଉ କିଛି, ତ ସେ କିଏ କି ମୁଁ ତାକୁ ଖାଇବା ପିଇବାକୁ ଦେବି କରିକିରି, ମୁଁ ତା'ର ସେବା କରିବି, ତାକୁ ଦୋଳିରେ ଝୁଲେଇବି, ତାକୁ କିଛି ଆଉ କିଛି ସୁବିଧା ଦେବି, ମାନେ ସେ କିଏ କି ମୁଁ ତାକୁ କରେଇବି? ମୁଁ ମୋର ସ୍ୱାମୀର ମୋର ଛୁଆର ସେବା କରିବି ନା ମୁଁ ତା'ର ସେବା କାହିଁକି କରିବି? ମୁଁ ମୋ ନିଜକୁ ଦେଖିବି ନା ମୁଁ ତା'ର ସେବା କରିବି? ସେ କିଏ କି ମୁଁ ତା'ର ସେବା କରିବି? ମୋ ଘରକୁ, ମୋ ଘରୁ କ'ଣ ମୁଁ ଆଣିଥିଲି ଆସେ ମୁଁ ତୋ ସେବା କରିବି ବୋଲି? ଆ ମୁଁ ତୋ ସେବା କରିବି, ମୁଁ ସେଇଥିପାଇଁ ଆଣିଥିଲି। ଆଉ ଗୋଟେ ଅଛି ରଶ୍ମି ଯୋଗେଶ ଫାଟି, ସେ ଗୋଟେ ରଶ୍ମି ଯୋଗେଶ ଫାଟି ଅଛି, ସେ ବହୁତ କମେଣ୍ଟ କରୁଛି ତୋ ଝିଅ, ଆଉ ତ ଗୁଡ଼ାଏ କମେଣ୍ଟ କରିଛି। ମୁଁ ଏଇ ଗୋଟେ କଥା କହୁଛି, ତୋର ବି ପିଲା ଅଛି। ଆରେ ତୁ ମୋ ପିଲା କଥା କ'ଣ କହୁଛୁ? ତୁ ତୋ ପିଲାର କଥା ଦେଖେ। ତୁ ତୋ ପିଲା ଘରେ ତୋର ପିଲା ଥିବ କି ତୁ କ'ଣଟେ ହେଇଥିବ, ଏଇଟା ତୁ ଯାହା ବି ହେଇଥିବୁ, ତୁ ଯାହା ବି ହେଇଥା, ତୁ ତୋ ନିଜ କଥାର ଚିନ୍ତା କରେ କି ଫ୍ୟୁଚରରେ ତୋର କ'ଣ ହେବ, ତୋ ପିଲାଟା କ'ଣ କରିବ। ତୁ ମୋ ପିଲାର କଥା କାହିଁ ଚିନ୍ତା କରୁଛୁ? ଆରେ ସିଏ ତ ସେଇଟା କଲା ବୋଲି ତାକୁ କୁହାହେଲା, ମୋ ପିଲା ତ କରିନି। ମୋ ପିଲା କଲେ ତୁମେମାନେ ଯେଉଁମାନେ ବି କହିଛ, ମୋ ପିଲା କଲେ କ'ଣ ତୁମେ ଜାଣିବନି? କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ଅଛି ବା, ମୁଁ ଗୋଟେ କଥା କେତେ ଲୁଚେଇବି? ତୁମେମାନେ ଯେଉଁ କହୁଛ ପୁଣି ଆଜି କେତେ ଆସିବେ ତୁମେ ଏମିତି କୁହନି, କେମିତି କହିବିନି? ତୁମେମାନେ ମୋତେ କୁହ। ତୁମେମାନେ କହିବ ମୋ ପିଲା, ମୋ ପିଲା, ମୋ ପିଲା କଲେ ତୁମେମାନେ ଜାଣିବ। ଏତେ କାହିଁ ବ୍ୟସ୍ତ ହେଉଛ? ମୁଁ ସବୁ କହିବି, ମୁଁ କାହା କଥା ବି ଲୁଚେଇବିନି, ହେଲା। ଯେତେବେଳେ ଗୋଟେ ଘରୁ ପିଲା ଗାୟବ ହେଇଯାଏ, ଲୋକ ତାକୁ ଖୋଜନ୍ତି, ହେଲା। ମୁଁ ଯଦି ଏଇଠି କାହାକୁ ଗୋଟେ ବି ଗାୟବ କରିଦେବି, ଆମକୁ କିଏ ଆସିବନି ବ୍ଲଗ୍ରେ, ତ ଲୋକ ଖୋଜିବେ, ତ ତାକୁ ଆଣି ମୁଁ ଠିଆ କରିବି। ଆଉ ଯଦି ନ ଠିଆ କରିପାରିବି, ତାହେଲେ ଆନ୍ସର୍ ବି ମୁଁ ଦେବି। ତ ଯୋଗେଶ ଫାଟି, ତୁ ଫାଟିଯିବୁ ଏତେ ଏତେ ଚିନ୍ତା କଲେ ମୋ ଘର ବିଷୟରେ, ତୁ কোনো ଫାଟି ବି ଯିବୁ ମୋତେ ଲାଗୁଛି। ତ ତୁ ଏତେ ଆଉ ଚିନ୍ତା କରେନି, ମୋତେ ତୋ ପାଇଁ ଭାରି ଚିନ୍ତା ହେଉଛି। ତୁ କୁଆଡ଼େ ଗୋଟେ ଶିକ୍ଷିତ ଲୋକଟେ, ଭାରି ଗୋଟେ ପଢ଼ୁଆ ଲୋକଟେ, କିନ୍ତୁ ତୋ କମେଣ୍ଟରୁ ତୋ ଜଣାପଡ଼ୁଛି ଯେ ତୁ କେତେ ପଢ଼ୁଆ ବ୍ୟକ୍ତିଟେ। ବହୁତ କିଛି ଜାଣିଗଲି ତୋ ବିଷୟରେ, କହିବି କ'ଣ ତୋର। କିନ୍ତୁ ସିଆଡ଼ୁ ଆଚ୍ଛା ମୁଁ ଦେଖେଇଲି, ହଁ ଇଏ ଯୋଗେଶ ଫାଟିର କହୁଛି, ରଶ୍ମି ଯୋଗେଶ ଫାଟି, ସେ କହୁଛି ଯେ ମୋ ବାପା ମାଆଙ୍କର ସେବା କାଳେ ଗାଁ ଲୋକ ଆସି କରନ୍ତେ କି? ଇଏ ଯଦି ଗାଁ ଲୋକ କହିବେ ଆମେ କ'ଣ ମନା କରିବୁ? ଗାଁ ଲୋକ ଯଦି ସେବା କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ମନା କରିବୁ? ଭଲ ହେବ। ଆମେ ୟୁଟ୍ୟୁବ୍ କରୁଛୁ, ଆମେ ସମୟ ପାଉନୁ। ଯଦି କିଏ ବି ଗାଁ ଲୋକ ଆସି କହିବେ ତମ ବାପା ମାଆଙ୍କର ତୁମେ କରନି, ଆମେ କରିଦେଉଛୁ, ତାହେଲେ କେଉଁ ଲୋକଟା ଖୁସି ହେବନି? ଆମେ ତ ବହୁତ ଖୁସି ହେବୁ। ଇଭେନ୍ ତୁ ଯଦି ଆସିକିରି କହିବୁ ବି ମୁଁ ସେବା କରିବି ରଶ୍ମି ଯୋଗେଶ ଫାଟି, ତାହେଲେ ମୁଁ କହିବି ତୁ ବି ଆସି ସେବା କରିଦେଉନୁ, ଭଲ ହେବ। ମୋତେ ଗୋଟେ କିଏ ସେବା କଲା ବାଲା ମିଳିଯିବ, ମୋ ବାପା ମାଆଙ୍କର ସେ କରିଦେବ, ତ ମୋର ବହୁତ ମାନେ ସମୟ ବଞ୍ଚିଯିବ, ଆରାମ ଟିକେ ପାଇଯିବି। ତୁ ଆସି ସେବା କରିଦେଲେ ଭଲ ହେବ।
ନା ବାପା ମା ଗାଁ ବାଲା କ'ଣ କରନ୍ତେ କି? ଆରେ ମୂର୍ଖ, ତୁ ଗୋଟେ ପାଠୁଆଟେ, ଜାଣିପାରୁନୁ ଯେ ଆମେ ୟୁଟ୍ୟୁବରେ ଅଛୁ। ଯେଉଁ ଜିନିଷଟା କି ଦେଖେଇଲେ କଲେ ଜଣେଇଲେ ଲୋକମାନେ ତା ଦ୍ୱାରା ଶିଖନ୍ତି। ବହୁତ ଲୋକଙ୍କର ଆମ ବ୍ଲଗ୍ ଦ୍ୱାରା ତାଙ୍କର ଜୀବନ ଷ୍ଟାଇଲ୍, ତାଙ୍କ ପରିବାର ସବୁ ବଦଳିଛି। ଏଠି ବହୁତ ଜଣ ଆମକୁ ଆସି କହନ୍ତି, ତୁମମାନଙ୍କ ପାଇଁ ଆମେ ଏତିକି ଶିକ୍ଷା ପାଇଛୁ। ଯେଉଁମାନଙ୍କର ଘରେ ଭଲ ପାଇବା କମି ସେମାନେ ଆମଠୁ ବହୁତ ଶିକ୍ଷା ପାଇଛନ୍ତି। ଏଇଟା ଆମେ ଜାଣିଛୁ। ଏଇଟା ତୁ ଆମକୁ ଶିଖାନି କହନି, ସେଇଟା ଆମେ ଜାଣିଛୁ। ତ ସେଥିପାଇଁ ଲୋକଙ୍କୁ ମଝିରେ ମଝିରେ ମାନେ ଶିଖେଇବାକୁ ପଡ଼େ ଯେ ମାନେ ଏମିତି ଏମିତି ଚାଲ, ଏମିତି ସବୁ କିଛି। ତୁ ଆସି କହୁଛୁ ଯେ କ'ଣ ଗାଁ ବାଲା କରନ୍ତେ? ଯଦି ଗାଁ ବାଲା କରିଦେବେ ଭଲ, କିଏ ମନା କଲା? ଯଦି ଜଣେ କହିବ ଆମେ ସେବା କରିଦେବୁ, ଆମେ ମନା କରିବୁ? କରିଦେଲେ ଭଲ, ଆମେ ଟିକେ ଆରାମ କରିଯିବୁ। ସେବା କରିଦେଇକି ଯା। ବାପା ମାଆଙ୍କର ସେବା କରିବାଟା କ'ଣ ଖରାପ କି? ସେବା କରିବାଟା ବହୁତ ଭଲ। ଯିଏ ବି ଆସି ଯାହାର ସେବା କରିବ ବହୁତ ଭଲ, କିଛି ବି ଖରାପ ନାହିଁ। ତ ଏମିତି ତାର ବହୁତ ଆହୁରି ତାର ବହୁତ ଚିନ୍ତା ଆମମାନଙ୍କ ପାଇଁ। ତମମାନଙ୍କର ଦୁଶ୍ମନୀ ମୁଁ ଦେଖଉଛି। ହଁ, ମୁଁ ଦେଖିଲି ଏଇଟା ମୋ ପ୍ରୋବ୍ଲେମ୍। ଯଦି ତମର ପ୍ରୋବ୍ଲେମ୍ ହେଉଛି, ମୁଁ ଦେଖଉଛି, ସୋ ବାଜି କରୁଛି, ତମେ କାହିଁ ଦେଖୁଛ? ମୁଁ ଦେଖଉଛି କାଳେ ସବୁ ଘରର କାହାର ସେବା କଲେ, କାହାର ମୋର ଜିନିଷ ମୁଁ କିଣିଲି କି କ'ଣ କଲି, ମୁଁ ଦେଖଉଛି। ଯଦି ମୁଁ ଦେଖଉ ତମର ଏତେ ପ୍ରୋବ୍ଲେମ୍ ହେଉଛି ଏତେ ମାତ୍ରାରେ, ତାହେଲେ ତମେ କାହିଁ ଦେଖୁଛ? ଓହୋ, ଦେଖିକିରି ଆସି କଳି ଲଗେଇବ, ସେଥିପାଇଁ ତମେ ଦେଖୁଛ। ଆଚ୍ଛା ଆଚ୍ଛା, ମୁଁ ବୁଝିପାରିନଥିଲି। ବୁଝିଲି ବୁଝିଲି, ଜଷ୍ଟ ବୁଝିଲି। ଠିକ୍ ଅଛି, ତମେ କିନ୍ତୁ ଏତେ ଆଉ ବ୍ୟସ୍ତ ହୁଅନି। ତମ ପାଇଁ ବ୍ୟବସ୍ଥା ତମେ ନିଜେ କର, ମୁଁ ତମ ପାଇଁ କିଛି ବ୍ୟବସ୍ଥା କରିପାରିବିନି। ତମେ କେମିତି ନିଜେ ମୁଣ୍ଡ ଥଣ୍ଡା ରହିବ, ତମେ ସେଇଭଳିଆ ବ୍ୟବସ୍ଥା କର। ଆଉ କିଛି କହିପାରିବିନି। ଆଉ ଏମିତି କ'ଣ କହିବି? ହଁ, ସେଇ କଥା କହିଲି ଯେ ଆମ ବିଷୟରେ ନେକ୍ସଟ ଟାଇମ୍ କୌଣସି ପ୍ରକାରର ଆମ ବିଷୟରେ କିଛି ଗପା ସପା ହେଲେ ଆମେ କିଛି ଗୋଟେ ଆଇନର ସହାୟତା ନିଶ୍ଚୟ ନେବୁ। ଏତିକି ମୋର କହିବାର ଥିଲା। ଆଉ ମାନେ ବହୁତ ଥର ହେଇଗଲାଣି ଆମେ ଛାଡ଼ିବାର। ପୁଣି ସ୍ପେଶାଲି ଗୋଟେ ପିଲାର ଫ୍ୟୁଚର୍ ଅଛି, ତା ବିଷୟରେ ଏଠି ଆସି ଗପା ହେଉଛି, ତାର କ'ଣ ଏସା ତେସା। ହଁ, ଆଉ ଗୋଟେ କଥା, ମୁଁ ଟୋଟାଲି ଏ ଯାକେ ସେ ଭିଡ଼ିଓ ଦେଖିନି କି ପ୍ଲେ କରିନାହିଁ। ପଏଣ୍ଟ ଟୁ ପଏଣ୍ଟ ମୋତେ ଆସିକିରି ମୋର ଭିଉଅର୍ସ, ସବସ୍କ୍ରାଇବର କହିଦେଇ ଯାଇଛନ୍ତି। ମୁଁ ଟୋଟାଲି ଏଯାକେ ସେ ଭିଡ଼ିଓ ଦେଖି ନାହିଁ, କ୍ଲିଅର୍। ଆଉ ଯେଉଁ କହିବା କଥାଟା କହୁଛନ୍ତି ଯେ ବର୍ଷା ବିଷୟରେ ସେ କାଳେ କ'ଣ କ'ଣ କ'ଣ, ସେଗୁଡ଼ା ହେଲେ ତ ଆମେ ଜାଣିବୁ ନିଶ୍ଚୟ। ସେଇଟା ଯଦି ମୁଁ କେବେ ଜାଣେ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ କାଠାରୁ ଶୁଣିକି ଆସି ମୋତେ ଜଣାନ୍ତୁନି ଯେ ବର୍ଷାର ଏସା ତେସା, ତାର କିଏ ଥିଲା କେଉଁ ଗବାର ଭଉଣୀ, ସେ ଭଉଣୀ ଫଉଣୀ କହୁଥିଲା। ତ ସେଇଟା ମୁଁ ଯଦି କେବେ ଜାଣେ, ମୁଁ ସେଇଟା କ୍ଲିଅର୍ କରିଦେବି, ମୁଁ ଜଣେଇଦେବି। କାହିଁକିନା ଆମର ସବୁ କଥା ଗୁଡ଼ା ଏଠି ଜଣା ହେଇଯାଇଛି। ଲୋକ ଆସି ଗୁଡ଼ିଏ କଥା, ମୋ ଫ୍ୟାମିଲି ଡ୍ରାମା, ତୁମ ଇଏ ସିଏ, ଆଜି ଆସି କହୁଛନ୍ତି। ଆରେ, ତୁମେ ଯେତେବେଳେ 10 ମାସ ତଳେ, 12 ମାସ ତଳେ ଏଇ କଥା ବାହାରିଲା, ତୁମେ ସେତେବେଳେ କେଉଁଠି ଥିଲ? ପଚାରିଲନି ତ? ତୋ ଘରେ ତ ଏତେ ଟର୍ଚର୍ କୁଆଡ଼େ ତୁ ହେଉଥିଲୁ, ତୁ ରହିଥିଲୁ କେମିତି? ଲୋକ ଗୋଟେ ଟର୍ଚର୍ ଫର୍ଚର୍ ହେଇ କେମିତି ସଜବାଜ ହୁଏ, କେମିତି ନାଚେ ଗାଏ, ଏଗୁଡ଼ା ସବୁ ମୋ ମୁଣ୍ଡରେ ପଶିଲାନି। ଆଉ ବାକି ଯାହାକୁ ବି ମୋର କଥା ଗୁଡ଼ା ହର୍ଟ ଫିଲ୍ ହେଉଛି, ସେ ସମସ୍ତଙ୍କୁ ମୋର ସରି, ଦିଲ ସେ ସରି। କିନ୍ତୁ ମୋ ଉପରେ କଥା ଆସିଲେ, ମୋ ଫ୍ୟାମିଲି ଉପରେ କଥା ଆସିଲେ ତ ମୁଁ ନିଶ୍ଚୟ କହିବି। ଭାବୁଛି କହିବିନି, କିନ୍ତୁ ଭାବୁଛି ବି କହିବି, ଏଇ ଟାଇପ୍ର ମୁଁ ଭାବୁଛି। ଆଉ ଫର୍ଦର ଯେମିତି ମୁଁ ମୋ ବିଷୟରେ କୌଣସି ଡିସ୍କସନ୍ କୌଣସି ବି ଚ୍ୟାନେଲରେ ଚାହୁଁନି। ଖାଲି ସେଇ ଚ୍ୟାନେଲ୍ ନାହିଁ, ଆଉ କୌଣସି ବି ଚ୍ୟାନେଲରେ ଯିଏ ମୋ ବିଷୟରେ ଗପିବାକୁ ଚାହୁଁଛ, କିଛି ବି ଭିଡ଼ିଓ ବନେଇବାକୁ ଚାହୁଁଛ, ତାହେଲେ ମୋଠୁ ପରମିସନ୍ ନିଅ, ତାପରେ ମୋ ବିଷୟରେ ଗପ। ମୁଁ ଗୋଟେ ୟୁଟ୍ୟୁବର୍, ମୁଁ କାହାର ଫ୍ୟାମିଲି ମେମ୍ବର ନୁହେଁ ୟୁଟ୍ୟୁବରେ। ହଁ, ମୋ ଘରେ ମୋର କାହାର ମୁଁ ଫ୍ୟାମିଲି ମେମ୍ବର, କିନ୍ତୁ ମୁଁ ୟୁଟ୍ୟୁବରେ କାହାର ଫ୍ୟାମିଲି ମେମ୍ବର ନୁହଁ ଯେ ଚାଲି ଆସୁଛ ଢୋ ବଜେଇକି ଡେଲି ଡେଲି ମୋ ନାଁରେ ଗପିବା ପାଇଁ ଏସା ତେସା। ଆଉ ମୁଁ କାହାକୁ ଏଠି ଆଣିନି ମହାରାଣୀ କରି ରଖିବା ପାଇଁ, ଝୁଲେଇବା ପାଇଁ। ନା, ମୁଁ କେହି ନୁହେଁ। ପ୍ରଥମ କଥା ହେଲା ମୁଁ କେହି ନୁହେଁ। ମୁଁ ତ କେହି ନୁହେଁ, ତୁମେମାନେ ମୋ ନାଁରେ ଏତେ ଗପୁଛ କାହିଁ? ତୁମେମାନେ ମୋର ମୋତେ ଏଇଆ କରାନ୍ତି, ମୋତେ ସେଇଆ କରାନ୍ତି, ତୁମେମାନେ କିଏ ସେ ମୋ ବିଷୟରେ ଗପିବା ପାଇଁ? ଦୟାକରି ସେ ନେକ୍ସଟ ଟାଇମ୍ ଗପିବା ପୂର୍ବରୁ ମୋଠୁ ପରମିସନ୍ ନେଇକରି ମୋ ବିଷୟରେ, ମୋ ଘରର ପିଲାମାନଙ୍କ ବିଷୟରେ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ ଗପିବା ପୂର୍ବରୁ ମୋ ଠାରୁ ପରମିସନ୍ ନେବ, ତାପରେ ଗପିବ। ନହେଲେ ଏବେ ଭାବୁଛି ଏଇଥରକଟା ମାନେ କାହିଁକିନା ସେଇଟା ବର୍ଷା ଉପରେ ଡିପେଣ୍ଡ କରୁଛି। ତାକୁ ମୁଁ ବାରମ୍ବାର ବୁଝେଇଛି, ସେଇଟା ତା ଉପରେ ଡିପେଣ୍ଡ କରୁଛି। ତାପରେ ଆମେ କିଛି ରିଆକ୍ସନ୍ ନେବାକୁ ଚାହୁଁଛୁ, ନହେଲେ ନେବୁ। ଏତିକି କହିବାକୁ ଚାହୁଁଛି। ଆଉ ମୋତେ କ୍ଷମା କରିବେ, କାହିଁକିନା ମୋତେ ବାରମ୍ବାର ଟଣା ହେଉଛି ଏଇ ବିଷୟରେ କହିବା ପାଇଁ, ଯେଉଁଟାକି ମୁଁ ମୋ ଚ୍ୟାନେଲରେ କେବେ ବି ପ୍ରସାରଣ କରିବାକୁ ଚାହୁଁନଥିଲି। କିଛି କଥା ବାକି ଥିଲା, କିଛି କମେଣ୍ଟର ଉତ୍ତର ଦେବାକୁ ଥିଲା। ନିଜ ନିଜ ପିଲାଙ୍କ କଥା ଭାବନ୍ତୁ। ମୁଁ ଯଦି ଏଠି କହୁଛି କାହା ଝିଅ ବିଷୟରେ, ତ ସେଇ ଝିଅଟା ସେତିକି ଆମମାନଙ୍କୁ ବଦନାମୀ ଦେଇଥିଲା।
ତ ଆମକୁ କିଏ ଯଦି ବଦନାମୀ ଦେବ ଅଲଗା କଥା, ଠିକ୍ ଅଛି, ଆମକୁ ଖାଇବାକୁ ଦେଲାନି, କିନ୍ତୁ ନାଇଁ, ତାକୁ ମୁଁ ଖାଇବାକୁ ଦେବି। ସିଏ ମୋତେ ମୋ ପେଟ ନ ଚିହ୍ନିଲା ବୋଲି କ'ଣ ମୁଁ ତା ପେଟ ଚିହ୍ନିବିନି? ସେ କଥାଟା ଅଲଗା, କିନ୍ତୁ ବଦନାମୀ ଦେବାଟା ଗୋଟେ ଅଲଗା। ବଦନାମ ଠାରୁ ଦୁନିଆରେ ଆଉ କିଛି ବଡ଼ ଜିନିଷ ନାହିଁ। ଜଣେ ଲୋକର ଇଜ୍ଜତ ପଳେଇଗଲେ ସେ ଇଜ୍ଜତଟା ଫେରିବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। ଯେଉଁଠିକି ମାନେ ଡିଷ୍ଟାନ୍ସ ରିଲେସନ୍ ଥାଏ, ଯେମିତିକି ୟୁଟ୍ୟୁବ୍ ଆଉ ମୋର। ୟୁଟ୍ୟୁବ୍ଟା ଦୁନିଆ ଦେଖୁଛି, ବସ୍, ସେ କିଛି ଜାଣିପାରୁନାହାନ୍ତି ସେଇଟା। କିନ୍ତୁ ଘର ହେଇଥିଲେ କ'ଣ ମୁଁ କହିଥାନ୍ତି ଯେ ଏଇଆ କଥା, ସେଇଆ କଥା, ଏମିତି କହିକିରି ମୁଁ ଘର ଲୋକଙ୍କୁ ବୁଝେଇ ପାରିଥାନ୍ତି, ମୋର ଏଇଆ ଭୁଲ, ତାର ଏଇଆ ଭୁଲ, କି ମୋର ଏଇଆ ଠିକ୍, ତାର ଏଇଆ ଠିକ୍, ମୁଁ କହିପାରିଥାନ୍ତି। କିନ୍ତୁ ୟୁଟ୍ୟୁବରେ ସେଥିପାଇଁ ଆସିକିରି କହିବାକୁ ପଡ଼ୁଛି। ମାନେ ଟଣା ଯାଉଛି ତ ମୁଁ ଟାଣି ହେଇକି ଆସୁଛି, ନହେଲେ ମୋର କୌଣସି ଇଚ୍ଛା ନଥିଲା ନା କୌଣସି ଇଣ୍ଟରେଷ୍ଟ ମଧ୍ୟ ନଥିଲା। ମୁଁ ମୋ ଫ୍ୟାମିଲିରେ ବହୁତ ବିଜି ଥିଲି, ମୋତେ ଟଣା ଯାଇଛି। ମୁଁ ଶୋଇକି ଉଠୁ ଉଠୁ ମୋତେ ଫୋନ୍ କଲ୍ ଆସିଯାଇଛି, ଗୁଡ଼ାଏ ଫୋନ୍ କଲ୍, ମିସ୍ କଲ୍ ଉପରେ ମିସ୍ଡ କଲ୍। ମୁଁ ଭାବିଲି ଆଜି ସକାଳୁ ସକାଳୁ ଏତେ ମିସ୍ଡ କଲ୍ କ'ଣ ପାଇଁ ମୋତେ ମିସ୍ଡ କଲ୍। ତ ଭାବନ୍ତୁ କ'ଣ ଆଉ କହିବି। ତ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ପ୍ଲିଜ୍ ମୋ ଉପରେ ରାଗିବେନି, ମୋ ଜାଗାକୁ ଆସି ଥରେ ମୋତେ ବୁଝିବାକୁ ଚେଷ୍ଟା କରିବେ, ପ୍ଲିଜ୍ ମୋତେ କ୍ଷମା କରିଦେବେ।